ଭୀମସେନ ଭୂୟାଁ, ପବ୍ଲିକ ପ୍ରସିକ୍ୟୁଟର, କେନ୍ଦ୍ରାପଡ଼ା।
କ'ଣ ଆଜି ଘଟଣା, କାହାର ପ୍ରୋବ୍ଲେମ୍ ଥିଲା, କ'ଣ ସେ ଘଟଣା?
ଆଜି ମାନ୍ୟବର ସେସନ୍ ଜଜ୍ ଏକ ଗ୍ୟାଙ୍ଗରେପ୍, ମର୍ଡ଼ର ଆଉ ପ୍ରମାଣ ନଷ୍ଟ କରିବା ଦଫାରେ ଦିଲୀପ କୁମାର ବାରିକକୁ ସଜା ଦଣ୍ଡ ଦେଇଛନ୍ତି। ଏବଂ ଘଟଣାର ବିଷୟବସ୍ତୁ ହେଲା, ଦିଲୀପ କୁମାର ବାରିକ ଗୋଟେ ଝିଅକୁ ଭଲ ପାଇବାର ନାଟକ କରି ତାକୁ ସାଙ୍ଗରେ ନେଇ ତାର ଆଉ ଚାରିଜଣ ସାଙ୍ଗ ମିଶି ଗୋଟେ ୟୁପି ସ୍କୁଲରେ 12/7, 12/9/2007ରେ ତାକୁ ଗଣବଳାତ୍କାର କରି ହତ୍ୟା କଲେ ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ଗୋବରୀ ନଈରେ ପକାଇଦେଲେ। ଏବଂ ଏହି ଦଫାରେ କେସ୍ ରୁଜୁ ହୋଇଥିଲା ଏବଂ ଆଜି ମାନ୍ୟବର ଜଜ୍ 302ରେ ତାକୁ ଆଜୀବନ କାରାଦଣ୍ଡ ଦେଇଛନ୍ତି ଏବଂ 20,000 ଟଙ୍କା ଫାଇନ୍ କରିଛନ୍ତି। ଆଉ 376(2)(g) gang rape, ସେଥିରେ 10 ବର୍ଷ ଜେଲ୍ ଏବଂ 10,000 ଟଙ୍କା ଫାଇନ୍ ଏବଂ ପ୍ରମାଣ ନଷ୍ଟରେ 2 ବର୍ଷ ଜେଲ୍ ଦଣ୍ଡ ଏବଂ 5,000 ଟଙ୍କା ଫାଇନ୍ କରିଛନ୍ତି।
କେତେ ବର୍ଷ ଦଣ୍ଡାଦେଶ ହେଲା?
ସବୁ ଲାଇଫ୍ କଙ୍କରେଣ୍ଟଲି ଚାଲିବ, ସାଙ୍ଗରେ ଚାଲିବ ସବୁ।